ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି?
ଏବେ ତ ତୁମର ଚାଲିଛି ଖାଇବା। ସକାଳୁ ପିଠା କଦଳୀ।
ପିଠା କଦଳୀ।
ଏଇଟା ପୁରା ସେ ଆମ ଓଡ଼ିଶାରେ ଏଇଭଳିଆ ଖାଆନ୍ତିନି ନା? ତ ଏବେ ଅଫିସ୍ ଯିବେ, ଚାଲି ଚାଲି ଯାଉଛନ୍ତି ବୋଲି ଟିକେ ଜଲ୍ଦି ଯାଉଛ ନା?
ଜଲ୍ଦି କାଇଁ ଟାଇମ୍ ହେଲା।
ହେଇଗଲାଣି। ଓକେ, ସିଏ ତ ଏବେ ଅଫିସ୍ ଯିବେ। ଆଉ ଦିନ ସାରା ଆମେ ମା ପୁଅ ଏକୁଟିଆ। 2 ଦିନ ଛୁଟି ପରେ ଏଠି ଫ୍ରାଇଡ଼େ ସେଠି ଛୁଟି ଦିଆହେଉଥିଲା ବୋଲି ଲାଗୁଥିଲା ଟିକେ ବେଶୀ ଦିନ ଛୁଟି। 2 ଦିନ ଛୁଟି ମୋତେ କାହିଁ ହଁ ବା, 2 ଦିନ ଛୁଟି କିଛି ଲାଗୁନି ଏଠି। ଅଭ୍ୟାସ ହେଇଗଲାଣି ନା ଫ୍ରାଇଡ଼େ ହାଫ୍ ଡେ ଛୁଟି ପାଇବାର। ମୋତେ 2 ଦିନ ଲାଗିଲା, ଜଲ୍ଦି ଜଲ୍ଦି ସରିଗଲା।
ଖାଲି ପଇସା ଦଉନଥିବେ।
ସେଇଥିପାଇଁ ଫ୍ରାଇଡ଼େ ନିଅ, ସଟରଡେ ନିଅ, ଯାହା ନିଅ।
ମନ ଇଚ୍ଛା ଯାଅ, ମନ ଇଚ୍ଛା ଆସ।
ହଁ, ପୁଣି ଉଠିଲ କାଇଁ?
ମୋ
ହୁଁ, ଗ୍ୟାସ୍ ସରିଗଲା ଯେମିତି ମୁଁ ଭାବିନି ଆଜି ଆଉ ରୋଷେଇ କରିକି ଦେଇପାରିବିନି। ସିଏ ଜଷ୍ଟ ଶୋଇଥିଲା ଏବେ, ଜାଣିଛ?
କିଏ?
କହିଲା ମୁଁ କାଲି ରାତିରେ ବହୁତ ଲେଟ୍ରେ ଶୋଇନି, ଏଇ ଜଷ୍ଟ ଆଜି।
କଣ କରୁଥିଲା?
କହିଲା ମୁଁ ଟିକେ ଏବେ ନିଦ ହେଇଥିଲା ମୋର। ତମର ତ ସବୁବେଳେ ସକାଳୁ ସରିବ ଗ୍ୟାସ୍। ଆଉ ମୁଁ କହିଲି ଆମର କ'ଣ ବେଳଟା ଖରାପ, ତମ ବେଳଟା ବେଶୀ ଖରାପ। ଚାଲିଲେ କାମରେ। ଏଇ ୱାସିଂ ମେସିନ୍ଟା କାହାର ଥୁଆ ହେଇଛି, ଫିଙ୍ଗୁନାହାନ୍ତି ସେ କାହିଁକି? ଏକୁ ପୁଣି ଟାଇମ୍ ଦେଖିକି ନେବ ଆଉ ନା? ଏଇ ଯେଉଁ ଆସୁଛନ୍ତି ସେମାନେ ନେବେ ଏଇଗୁଡ଼ା। ବାଇ ବାଇ। ଇଭିନିଂରେ ଦେଖା କରିବ କହୁନ, ଇଭିନିଂରେ ମିଳିବ। ହଁ ନା।
Okay, see.
High friends, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୋ ଦେହ ଆଜି ଭଲ ଲାଗୁନି ଟୋଟାଲି, ମାନେ ମୋତେ ଲାଗୁଛି ମାନେ ଜ୍ୱର ଆସିଲା ଭଳିଆ ଲାଗୁଛି। ମୁଁ ଗାଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗରମ ଲାଗିଲା, ତ ମାନେ କିଛି ବି ଇଚ୍ଛା ହେଉନି ଖାଇବାକୁ। ଆଉ ସେମିତି ଫିଲ୍ ହେଉଛି, ଖାଲି ଟିକେ ଟିକେ କାଶ ବି ହେଉଛି। ଆଉ ଜ୍ୱର ତ ଏଇ ଟାଇମ୍ରେ ହେବାଟା ଭଲ ନୁହେଁ, ବଟ୍ ମୋତେ ସେଭଳିଆ ଫିଲ୍ ହେଉଛି। ବଟ୍ ଏମିତି ଗରମ ବି ଲାଗୁଛି। ଗରମ ବି ଲାଗୁଛି, ବଟ୍ ଟେମ୍ପରେଚର୍ ତ ନାହିଁ। ମୁଁ ଚେକ୍ କରିସାରିଲିଣି, ମୋର ଫିଭର୍ ନାହିଁ। ବଟ୍ ସେଇଭଳିଆ କେମିତି ଗୋଟେ ଡିଜିନେସ୍ ଫିଲ୍ ହେଉଛି। ତ ରୁଦନ ଦେଖନ୍ତୁ ଏଇଠି ଖେଳୁଛି, ପ୍ଲସ୍ ଟିଭିଟା ବି ଅନ୍ ଅଛି। ଟିଭିଟା ଚାଲିଥିବ, ତାର ଖେଳ ବି ଚାଲିଥିବ।
ଟିକେ।
ଓକେ।
ହଁ,
କହୁଛି ମୁଁ ପ୍ଲେ କରୁଛି ମୋର ଭିଡ଼ିଓ। ତ ଫ୍ରେଣ୍ଡସ୍, ମାନେ ଆଜି ଶଶୀ ଗଲା ବେଳେ ମୁଁ ଯେତେବେଳେ ରୋଷେଇ କଲି, ସକାଳୁ ଉଠିବାକୁ ଟିକେ ମୋତେ କଷ୍ଟ ହେଲା। ସେ ଯେହେତୁ 7:45ରେ ଏଠୁ ବାହାରିକି ଯାଉଛନ୍ତି, ତ ମୋତେ 6ଟା 10-15ରେ ଉଠିବାକୁ ପଡ଼ୁଛି ଡେଲି। ବଟ୍ କାଲି ରାତିରେ ଲେଟ୍ ହେଇଯାଇଥିଲା ଶୋଇବାଟା, ମାନେ 11ଟା 12ଟା ହେଇଯାଉଛି ଶୋଇବାକୁ, ବଟ୍ ମୋତେ ନିଦ ହେଲା ବେଳକୁ 1 ହେଇଯାଉଛି। ତ ମୁଁ ଶୋଉଛି, ପୁଣି ମଝିରେ ରାତିରେ ଉଠିଲା ପରେ ପୁଣି ଆଉଥରେ ଶୋଇଲା ବେଳକୁ ଆଉ ନିଦ ହେଉନି, ପୁଣି ଟାଇମ୍ ଲାଗୁଛି ନିଦ ହେବା ପାଇଁ। ସେ ନିଦ ହେଉନି ବୋଲି ଭଲ ଲାଗୁନି କି ଲୋ ବିପି ଟାଇପ୍ର ରହୁଛି କି କ'ଣ, ମୋତେ ଜାଣିପାରୁନି। ବଟ୍ ଆଜି ମୋତେ ଟୋଟାଲି ଭଲ ଲାଗୁନି। ମୁଁ ତ ଭାବିଥିଲି ଭିଡ଼ିଓ ମୁଁ କରିବିନି ଆଜି, ବଟ୍ ସକାଳୁ ଶଶୀ ଆରମ୍ଭ କରିଥିଲେ, ସେଥିପାଇଁ ଭାବିଲି କରିଦେବା। ସକାଳୁ ରୋଷେଇ କରିଦେଇଥିଲି। ରୋଷେଇ ଆଳୁ ବାଇଗଣ, ମାଟି ଆଳୁ, ଯେଉଁ ଦେଶୀ ଆଳୁ ଆଉ ଡ୍ରମଷ୍ଟିକ୍ ସବୁ ପକେଇକିନା ଖଟା ତରକାରୀ ବନେଇଥିଲି। ଗ୍ୟାସ୍ ବି ଆଜି ସରିଯାଇଥିଲା, ସେଥିପାଇଁ ଗ୍ୟାସ୍ ଲେଟ୍ରେ ସେ ଲଗେଇଲେ। ଲଗେଇଲା ପରେ ମୁଁ ରୋଷେଇ କରିକି ଦେଲି। ଆଉ ସେଇଟାକୁ ତ ମୁଁ ଏକାଥରେ ବନେଇଦିଏ, ଆମେ ଲଞ୍ଚରେ ଆମେ ରୁଦନ ମୋର ଖାଇନୁ। ବଟ୍ ମୋତେ ପୁଣି ବନେଇବାକୁ ପଡ଼ିବ ଲଞ୍ଚ, ସରି, ଡିନର୍ ପାଇଁ ବନେଇବାକୁ ପଡ଼ିବ। ମୁଁ ଭାବୁଛି ଏବେଠୁ ଡିନର୍ ପାଇଁ ବନେଇଦେବି। ବନେଇଦେଲେ କ'ଣ କି ମୋତେ ରାତିରେ ଆଉ ମୋତେ ଲାଗୁନି ମୁଁ ଖାଇସାରିକି ଶୋଇଲା ପରେ ଆଉ ଉଠି କିଛି କରିପାରିବି, କାରଣ ମୋତେ ବହୁତ କେମିତି କେମିତି ଲାଗୁଛି ଗୋଟେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ବଟ୍ ଏଇ ଟାଇମ୍ରେ ଯଦି ବି ଫିଭର୍ ହୁଏ, କ'ଣ କରିବାକୁ ହେବ, ପ୍ଲିଜ୍ ଆପଣ ମୋତେ କମେଣ୍ଟରେ ଜଣାଇବେ। ସବୁବେଳେ ଏଇ ଖେଳ। ସେଟା କ'ଣଟା? ମୁଁ ରୋଷେଇ କରୁଛି, ତୁ ଏଠି ଇଆ କରୁଛୁ। କ'ଣ କରୁଛୁ ଦେଖିଆ? ଏଇଟା କ'ଣ ବ୍ରିଜ୍ ବନେଇଛୁ? ରୁଡନର ବି ଥଣ୍ଡା ଛାଡ଼ୁନି, ପତା ନାହିଁ ଆମ କ'ଣ ହେଇଯାଉଛି ସବୁ ଥଣ୍ଡା ଜ୍ୱର।
ଦେଖିଲୁ, ଦେଖିଲୁ।
ଡାଡା କ'ଣ କହିଥିଲେ? ଦେଖନ୍ତୁ, ଦେଖନ୍ତୁ, not ଦେଖଲୁ, ଦେଖଲୁ। ଦେଖନ୍ତୁ ଫ୍ରେଣ୍ଡସ୍। ସେଟା କ'ଣ କହିଦେ ଫ୍ରେଣ୍ଡସ୍ ମାନଙ୍କୁ, କ'ଣ କହିଦେଲୁ ସେଟା କ'ଣଟା?
এটা দিল্লির বাবা দাদা সাথে গেছে, বাবা দাদা সরি তুমি ভালো থাকবি বাবা দাদা।
ମାମା ଡାଡା ସାତ୍ବିକ ସେଠି କ'ଣ କରିବେ?
ହଁ ପାଖ।
ଆଚ୍ଛା।
One out.
ହଁ, ଯିବା ଆମେ ତରକାରୀ ଦେଖିବା କ'ଣ ହେଲା।
କି ଏବେ?
କି ଏବେ? କି ଏବେ କ'ଣ?
କି ବେ?
କି ବେ କ'ଣ ସେଟା?
କି ବେ?
ହଁ।
ଏକ ଚୁପ।
ରୋଷେଇ ସରିଲା ପରେ ଶୋଇବା, ଓକେ?
ହଁ।
ହୁଁ, ସେ bye bye.
Bye bye. I gotta play next time. I gonna join us in the.
Friends, ମୁଁ ଡାଲି ବସେଇ ଦେଇଛି ଆଜି। ଡାଲି ଆଉ ଘାଣ୍ଟ ବନେଇବି ଭାବୁଛି। ପରିବା ଏଠି ଏମିତି କାଟିକି ନେଇଯାଇଛି, ସବୁ ପ୍ରକାର ପରିବା ମିକ୍ସ କରିକି ନେଇଯାଇଛି। ଆଉ ଏଠି ଯେଉଁ ଗଜା ମୁଗ ବୁଟ ଅଛି, ତାକୁ ବି ପକେଇବି ସେଟାରେ, ଘାଣ୍ଟରେ। ତ ପିଆଜ, ଆଳୁ ସବୁ ଏମିତି କାଟି ନେଇଛି। ଜଷ୍ଟ ଘାଣ୍ଟଟାକୁ ବି ସେଇ ଫୁଟେଇଲା ଟାଇପ୍ର ଜଷ୍ଟ ଖାଲି କରିବି, ମାନେ ମସଲା ଫସଲା ଦେଇକି କରିବିନି, କାହିଁକିନା ମସଲା ଖାଇଲା ବେଳକୁ ମୋର ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେଇଥିପାଇଁ ମସଲା ଆଉ ଖାଇବାକୁ ଭଲ ପାଉନି। ସବୁ ସେଇ ପ୍ଲେନ୍ ବାଲା, ପ୍ଲେନ୍ ଇଏରେ ବନେଇବି ଫୁଟେଇକି। ଫ୍ରେଣ୍ଡସ୍, ମୋର ଏତେ ଜୋରେ ହେଡ଼େକ୍ ହେଉଛି, ମାନେ ଭାବି ପାରିବେନି, ବହୁତ ଜୋରେ ହେଡ଼େକ୍ ହେଉଛି ଆଉ ଆଇଜ୍ ମାନେ ପୋଡ଼ିଲା ଭଳିଆ ଲାଗୁଛି। ବଟ୍ ମୁଁ ଚେକ୍ କରିସାରିଲିଣି, ଫିଭର୍ ନାହିଁ। ଫିଭର୍ ନ ଆସୁ ଭଗବାନଙ୍କ ଦୟାରୁ, କାହିଁକିନା ମେଡ଼ିସିନ ବି ଏଇ ଟାଇମ୍ରେ ଖାଇହେବନି। ତା ପାଇଁ କିଛି ଅଲଗା we ଅଛି କି ଟିକେ ବତେଇବେ। ବଟ୍ ମାନେ ଭଗବାନଙ୍କୁ ଡାକୁଛି କିଛି ନ ହଉ ସେମିତି। ତ ଏବେ ରୋଷେଇ ବସେଇଛି, ଘାଣ୍ଟଟା ବସେଇଛି। ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ତାପରେ ମଝିରେ ମଝିରେ ଏମିତି କରୁଥିବି। ଆଉ ମୁଁ ତ ଠିଆ ହେଇକି ବେଶୀ ଟାଇମ୍ ଠିଆ ହେଇକି କିଛି ବି କରିପାରୁନି। ମାନେ ଗୋଟେ ଦୁଇ ମାନେ ଗୋଟେ ମିନିଟ୍ ମୁଁ ଠିଆ ହେଇପାରୁନି। ଗୋଟେ ମିନିଟ୍ ମୋ ପାଇଁ ବହୁତ, ମାନେ ଯଦି ଠିଆ ହେଇଯିବି ତ ସେଇଥିପାଇଁ ମଝିରେ ମଝିରେ ଆସିକି ବସୁଛି। ପ୍ଲସ୍ ସେଠି ସିମ୍ରେ ବସେଇ ଦେଇଛି। ଆଉ ଏତେ ଜୋରେ ନିଦ ଲାଗିଲାଣି, ମାନେ ମୋତେ ଲାଗୁଛି ବିପି ଲୋ ହେଇଯାଇଛି କି ବୋଧେ ସେମିତି କିଛି ହେଇଛି, ନହେଲେ ହେଡ଼େକ୍ ହେଉଛି। ଆଉ ମାନେ ଜ୍ୱର ତ ଆସିଥିଲେ ମାନେ ଲାଗନ୍ତା, ବଡ଼ି ଟେମ୍ପରେଚର୍ ଟିକେ ହଟ୍ ହଟ୍ ଲାଗନ୍ତା, ବଟ୍ ସେମିତି କିଛି ବି ଲାଗୁନି, ବଟ୍ ଫିଲ୍ ହେଉଛି ସେଇଭଳିଆ। ଠାକୁରଙ୍କୁ ଖାଲି ଡାକୁଛି କିଛି ନ ହଉ। ତ ଜଲ୍ଦି ଜଲ୍ଦି କେମିତି ରୋଷେଇ କରିଦେବି, କରିସାରିକି ଶୋଇବି। ମୋତେ ଲାଗୁଛି ଶୋଇପଡ଼ିଲେ ଠିକ୍ ହେଇଯିବ। ମୁଁ ନ ଶୋଇଲେ ରୁଦନ ବି ଶୋଉନାହିଁ। ଖାଇବା ପିଇବା ତ ଆମର ସରିଗଲାଣି, ବଟ୍ ତାକୁ ବି ଶୁଆଇବି। ମୁଁ ମାନେ ଟିକେ ଶୋଇଥିବି ନାହିଁ, ପୁଣି ଦୁର୍ଗା ଆସିବ, ବେଲ୍ ବଜେଇବ। ତ ସେଇଟା ହିଁ ହେଉଛି, ମାନେ ନିଦ ମୋର ପ୍ରପର୍ ନିଦଟା ହେଉନି। ଟିକେ ଡିପ୍ ନିଦରେ ଘଣ୍ଟେ 2 ଘଣ୍ଟା ଯଦି ମୁଁ ଶୋଇପଡ଼ନ୍ତି, କେତେ କାମ ଦିଅନ୍ତା, ବଟ୍ ସେତିକି ବି ହେଉନି ମୋ ଦ୍ୱାରା। ମାନେ ମୁଁ ଡିପ୍ ନିଦରେ ଘଣ୍ଟେ 2 ଘଣ୍ଟା ଜମାରୁ ଶୋଇପାରୁନି। ତ ଦେଖାଯାଉ କ'ଣ ହେଉଛି। ପ୍ଲିଜ୍ ଆପଣମାନେ କହିବେ, ଯଦି ବି ଫିଭର୍ ତ ନ ଆସୁ, ବଟ୍ ଫିଭର୍ ଆସିଲେ କ'ଣ କରନ୍ତି, ସେଇଟା ଟିକେ ପ୍ଲିଜ୍ କହିବେ ଆପଣମାନେ। ଓକେ ଫ୍ରେଣ୍ଡସ୍, ମୁଁ ଦେଖେ କ'ଣ ହେଲା ତରକାରୀ। ଦେଖନ୍ତୁ, ମୁଁ ତେଜପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ଜିରା ପକେଇକି ଏମିତି ଫ୍ରାଏ କରିନେବି। କରିସାରିଲା ପରେ ଡାଇରେକ୍ଟ ମୁଁ ଏଟାରେ ସେଇ ସବୁ ଭେଜିଟେବଲ୍ସ ପକେଇକି, ସବୁ ସେ ଯେଉଁ ଚଣା ପକେଇକି ଏମିତି ବନେଇଦେବି, କାହିଁକିନା ମୋର ପେସେନ୍ସ ନାହିଁ ମାନେ ଠିଆ ହେଇକି ବନେଇବାକୁ। ଆପଣମାନେ ଦେଖିଲେ ମୁଁ ଆଜି ଏଇଭଳିଆ ବନେଇ ଦେଉଛି, କାହିଁକିନା କୁକର୍ରେ ବି ମୁଁ କେବେ ବନାଏନି। ଘାଣ୍ଟ ଫାଣ୍ଟ ସବୁ ମୁଁ କୁକର୍ରେ କେବେ ବନାଏନି। ଆଣେ ମୁଁ ଫାଷ୍ଟ ତାକୁ ମାନେ ମିକ୍ସ ଭେଜ୍ ଟାଇପ୍ର ବନାଏ, ମାନେ ଫ୍ରାଏ କରିକିନା ଟିକେ ଭଲସେ ବନାଏ। ବଟ୍ ଆଜି ଟୋଟାଲି ମୋତେ ଇଚ୍ଛା ନାହିଁ ସେମିତି କିଛି କରିବାକୁ, ତ ଡାଇରେକ୍ଟ ସେମିତି ବନେଇ ନେବି। ଆଉ ସେ ଟିକେ ହେଇଗଲା ପରେ ତାପରେ ସେ ଭେଜିଟେବୁଲ୍ ସବୁ ପକେଇଦେବି। ପକେଇଦେଇକି ଚଣା ଯେଉଁ ଅଛି ସ୍ପ୍ରାଉଟ୍, ତାକୁ ପକେଇନେବି। ପକେଇ ସାରିଲା ପରେ ଏମିତି ବଏଲ୍ ହେଇଯିବ, ହେଇଗଲା। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ଆଉ ଆପଣମାନେ ବହୁତ ଜଣ ସେ ଯେଉଁ ଥଟ୍ସ କଥା ମୁଁ କହିଥିଲି ଯେ ଆମମାନଙ୍କର, ଶଶୀଙ୍କର ମୋର ଥଟ୍ସଟା ଏଇଭଳିଆ, ଆପଣମାନେ ବହୁତ ଜଣ କହିଛନ୍ତି ଦିଦି ଠିକ୍ କରିଛନ୍ତି। ଆଉ ବହୁତ ଜଣ ମାନେ ବହୁତ ଅବଶ୍ୟ କମ୍ ଲୋକ କହିଛନ୍ତି ଯେ ଦିଦି ଭୁଲ, ମାନେ ଏଇଟା ଭୁଲ କଥା। ଫ୍ୟାମିଲି ମାନେ ତ ସବୁବେଳେ ଫ୍ୟାମିଲି ତ ସେଇଥିପାଇଁ ଫ୍ୟାମିଲି କୁହାଯାଏ ସେମାନଙ୍କୁ ଯେ ଫ୍ୟାମିଲି ଆମ ସହିତ ସବୁବେଳେ ଆମ ସାଥିରେ ରୁହନ୍ତୁ, ଆମକୁ ହେଲ୍ପ କରନ୍ତୁ, ଆମେ ତାଙ୍କୁ ହେଲ୍ପ କରିବା, ଏଇଟା ହିଁ ଫ୍ୟାମିଲି। ତ ଆପଣ ଠିକ୍ କଥା କହିଛନ୍ତି, ବଟ୍ ମୋ ମତରେ ଜଣେ ବି କହିଛନ୍ତି କିଏ ବୁଝେଇ ପାରିବ ତାଙ୍କ ଥଟ୍ସକୁ, କିଏ ଚେଞ୍ଜ କରିପାରିବ? ସତରେ ଆମେ ସେଇଭଳିଆ ଭାବିଛୁ, କାହିଁକିନା ଆମେ ଜଣେ କହିଛନ୍ତି ଯଦି ଏତେ ଭାବୁଛନ୍ତି ତ ବାହାରେ ଯାଇକି ରହିଛନ୍ତି। ଆକ୍ଚୁଆଲି ବାହାରେ ଆମେ ଏଇଥିପାଇଁ ଆସିଛୁ ପଇସା ଇନକମ୍ ପାଇଁ।
ଆମେ ପଇସା ଆକାରରେ ହେଲ୍ପ କରିପାରୁଛୁ, ବଟ୍ ବାପା ମାଆଙ୍କର ସେବା ମୁଁ କରିପାରୁନି। ମୋର ପିଆଜ ହେଇଗଲାଣି, ସ୍ପ୍ରାଉଟ୍ ବି ପକେଇ ନେଇଛି, ଭେଜିଟେବୁଲ୍ସ ବି ପକେଇ ନେବି। ଆମେ ଏଠିକି ପଇସା ପାଇଁ ଆସିଛୁ, ତ ପଇସା ଇନକମ୍ କରିବା ପାଇଁ ଆମେ ପଇସା ଆକାରରେ ବାପା ମାଆଙ୍କୁ ହେଲ୍ପ କରୁଛୁ, ଘର ଲୋକଙ୍କୁ ହେଲ୍ପ କରୁଛୁ। ବଟ୍ ମାନେ ସବୁ ହେଲ୍ପଟା ଯେଉଁ ସବୁ ତ ପଇସା କିଛି ସବୁ କ୍ଷେତ୍ରରେ ପଇସା କଭର୍ କରିହେବନି ନା, ପଇସାଟା ସବୁ କିଛି ନୁହେଁ ତ। ବଟ୍ ସେଇଥିପାଇଁ ହିଁ ଆମେ ଏତେ ଦୂରରେ ରହୁଛୁ, ନହେଲେ ଆମକୁ ବି ବହୁତ ବାଧୁଛି ଫ୍ୟାମିଲି ଛାଡ଼ିକି ରହିବା ଆଉ ଏତେ ଦୂରରେ ରହିବା, କୌଣସି ପୂଜା ପର୍ବରେ ଆମେ ସାମିଲ ହେଇପାରୁନୁ, ଏସବୁ ଆମକୁ ବି ବହୁତ ବାଧୁଛି। ବଟ୍ କ'ଣ କରିବୁ, କେବଳ ପଇସା ପାଇଁ ଏଠି ପଡ଼ିକି ରହିଛୁ, ବାପା ମା' ସମସ୍ତଙ୍କୁ ଛାଡ଼ିକି ରହିଛୁ। ଆଉ ସେଇଥିପାଇଁ ତ ମାନେ ଫ୍ୟାମିଲିକି ଆମେ ପଇସା ଦେଇ ଦେଉଛୁ, ବଟ୍ ଯାହା ଫ୍ୟାମିଲି ପାଇଁ ଆମର ଦରକାର, ଯେଉଁଟା ଆମେ ଫ୍ୟାମିଲିକୁ ଟାଇମ୍ ଦେଇକି ତାଙ୍କ ସେବା କରିବା, ତାଙ୍କ କଥା ବୁଝିବା, ଏସବୁ ତ ଆମେ କିଛି କରିପାରୁନୁ। ତ ସେଇଥିପାଇଁ ଆମ ଥଟ୍ସ ହେଉଛି ସେଇଥିପାଇଁ ଏଇଭଳିଆ ଯେ ଆମେ ତ ସେମାନଙ୍କୁ ମାନେ କିଛି ହେଲା ବେଳକୁ ଆମେ ତାଙ୍କ ପାଖରେ ରହିପାରୁନୁ, ତ ଆମର କିଛି ହେଲା ବେଳକୁ ସେମାନେ କାହିଁକି ଆମ ପାଖରେ ରହିକି ଏତେ କଷ୍ଟ ପାଇବେ? ତ ସେଇଥିପାଇଁ ଆମେ ଭାବିଲୁ ଏଇଭଳିଆ। ଆଉ ରୁଡନ୍ ଟାଇମ୍ରେ ବି ଭାବିଥିଲେ, ସେଇଥିପାଇଁ ନେଇକି କାହାରିକି ଆଣିଲେନି। ପରେ ବାପା ବୋଉ ଆସିଲେ, ମାନେ ରୁଡନ୍ ହେଲା ପରେ ବାପା, ବୋଉ, ଭାଇ ସବୁ ଆସିଥିଲେ, ମୋ ଦେଢ଼ଶୁର, ମୋ ଶାଶୁ ଶ୍ୱଶୁର ସବୁ ଆସିଥିଲେ। ବଟ୍ ୟା ବେଳକୁ ବି ସେଭଳିଆ କିଛି ହେଇପାରେ, ମାନେ ସେଇ ଟାଇମ୍ରେ ଆମେ ଚାହୁଁନୁ ଆଣିବା ପାଇଁ, ସେମାନଙ୍କୁ କଷ୍ଟ ଦେବା ପାଇଁ ଆମେ ଚାହୁଁନୁ। ଓକେ, ଆଉ ଛାଡ଼ନ୍ତୁ, ମୁଁ ଆଜି କଥା କହିବା ଅବସ୍ଥାରେ ନାହିଁ, ମାନେ ମୁଁ ଠିଆ ହେଇପାରୁନି, ତ ଏତେ ଟାଇମ୍ ଠିଆ ହେଇଗଲିଣି। ଚାଲନ୍ତୁ, ଏବେ ମୋର ଅଲମୋଷ୍ଟ ଦେଖନ୍ତୁ, ଏଠି ମୁଁ ଏମିତି ବସେଇ ଦେଇଛି। ୟା ପରେ ଭାବୁଛି ଟିକେ ପାଣି ଦେଇକିନା ତାକୁ ଗୋଟେ ସିଟି ମାରିଦେବି। ଚାଲନ୍ତୁ, ଏବେ କରିବି। ଦେଖନ୍ତୁ, ସବୁ ଭେଜିଟେବଲ୍ସ, ଟମାଟୋ ବି ପକାଇ ଦେଇଛି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର ସବୁ ପକାଇ ଦେଇଛି। ପକାଇକି ଗୋଟେ ସିଟି ମାରିଦେବି, ବାସ୍ ହେଇଯିବ ଆମର ଆଜିକାର ମିକ୍ସ ଭେଜ୍ ଘାଣ୍ଟ ତରକାରୀ ହେଇଗଲା। ଏଠି ଦେଖନ୍ତୁ ମୋ ଘାଣ୍ଟ ତରକାରୀ। ତ ମୁଁ ଏକୁ ରଖିଦେବି, ଏଇଟା ତ ଡିନରରେ ଖିଆଯିବ, ଏବେ ତ ଖିଆ ହେବନି। ସିଏ ଆସିଲେ ଖାଇକି ଡିନର ଯେତେବେଳେ ଆମେ କରିବୁ, ସେତେବେଳେ କହିବି ଟେଷ୍ଟ କ'ଣ ହେଇଛି। ବହୁତ ଜଲ୍ଦି ହେଇଗଲା ମୋର। ଯାଉଛି ଏବେ ଟେଷ୍ଟ ନେବି। ତ ପରେ ଶଶୀ ଆସାରନ୍ତୁ, ତାପରେ ଆପଣମାନଙ୍କ ସହିତ ମିଳୁଛି।
I get loud sound. I'm very angry because I'm very angry. The rest are perfect.
Yes, ମୋ ରୁଡନ୍ ନିଜେ ନିଜେ ପାଠ ପଢ଼ି ଦେଉଛି।
Mama, I'm very angry.
Mama, ଦେହ ଭଲ ନାହିଁ।
Mama, my angry doji is perfect. What? How that work?
ଦେଖନ୍ତୁ, ମୋ ରୁଡନ୍ ପୁରା ଅ ଠୁ ଯେଉଁ କ୍ଷ ତ୍ର ପର୍ଯ୍ୟନ୍ତ ଶିଖିଗଲାଣି, ପୁରା ହିନ୍ଦୀ ଲେଟର୍ ସବୁ ଶିଖିଗଲା ନା, ସବୁ ଶିଖିଗଲା। ମୋ ରୁଡନ୍ ହିନ୍ଦୀର ସରିଗଲା। ଆଉ କ'ଣ ମୋ ରୁଡନ୍ ଶିଖିଛି ସବୁ ଦେଖେଇଦେବ ଦେଖିକି ନା। ଦେଖେଇଦେଲୁ କ'ଣ ଲେଖିଛୁ। ଦେଖନ୍ତୁ ମୋ ରୁଡନ୍ର ହିନ୍ଦୀ।
Mama,
Hindi handwriting କେମିତି ଆପଣ କହିବେ ତ?
ହଁ, next time you the pencil.
ସେ ଟମାଟୋ କଲର୍ କରିକି ଟମାଟୋ ଆଣିକି ରଖିଦେଇଛି। ସେମ୍ ସେମ୍ ଟମାଟୋ ଦେଖାହେଉଛି କି ନାହିଁ ନା?
ଦେଖ, ଦେଖୁଛି friends, ଦେଖିଲୁ? The tomato same same with pumpkin ବନେଇଛି, pumpkin ବନେଇଛି। Mama, ଟିକେ ମୁଁ pumpkin କରେ।
ପମ୍ପକିନ୍ ବନେଇବୁ?
ହଁ, ନା ଟେଷ୍ଟି ବନେ।
ହଁ, ବନଉନୁ।
ନା, ମୋତେ ମୋ ମନେ ପଡୁନି। I can slice. Okay. I'm sorry, guys.
ରୁଡନ୍, ଆଜି ତୋତେ ଦାଦା ଖୋଇଦେବ।
ଗୁଡ ସବୁ ଖାନା ପ୍ଲିଜ।
ତୋ ଦାଦା ଖୋଇଦେବ ଆଜି। ନିଜେ ନିଜେ ଖାଇଦେ।
Do what to me?
ଘାଣ୍ଟ ହେଇଥିଲା।
ଦାଦା।
ଏଇ ଘାଣ୍ଟ ଏ ବନେଇଥିଲି, ଆପଣ ଦେଖିଛନ୍ତି।
ଦାଦା, ତୁମ lemon rice ବନେ।
ମୋତେ ଆଜି ଭଲ ଲାଗୁନି। ଯଦି ଭଲ ଲାଗିବ ଖାଇବି, ନହେଲେ ଖାଇବିନି।
ହଁ ନେ।
ଖାଇଦେ।
ଚୋବେଇ ଖା, ଚୋବେଇ ଖାଇବୁ। କି ଆଜି ଥଣ୍ଡା ଜ୍ୱର ଆସିଯାଇଛି ତୋର ଆଜି? ହେଁ, ଥଣ୍ଡା ଜ୍ୱର ଆସିଯାଇଛି କି? କ'ଣ ପାଇଁ? ଜ୍ୱର ଜୋର ଟିକେ ଟିକେ। ଆହୁରି ପଖାଳ ଖାଉ। ପଖାଳ ଖାଇବୁ? କ'ଣ ତୋର ଜ୍ୱର ହେଇଯାଇଛି? ହେଁ, ଟିକେ ଟିକେ ଜ୍ୱର ନା କେମିତି? ଜ୍ୱର ହେଇନଥିବ? ହେଁ।
ଜ୍ୱର ସକାଳୁ ମାନେ ସକାଳୁ ଭିତରେ ଭିତରେ ଲାଗୁଛି।
ଉଷୁମ ଲାଗୁଛି ତୋର?
ହଁ, ତୁ ରୁଡନ ମାମାକୁ କେୟାର ନେଇନି।
ପେନ୍ ଏତେ ହଉଛି।
ପେନ୍ ପ୍ରବଳ ହଉଛି ତ ଆଣୁନି, ଏଇଟା ମୁଁ ଲଗେଇ ଦେଇଥାନ୍ତି। ରୁଡନ।
ବାମଟା।
ଜାଣି ବାମଟା ନେଇ ଆସିବୁ ମା, ଯୋଉ ବାମଟା ତୁ ଲଗୁ, ମାମା ଟିକେ ମସାଜ କରିଦେ।
ମେଡିସିନ ଖାଇହବନି।
ଯା। ଯା, please. Rudan. A Rudan.
Yes.
ଯା, ସେ ବାମଟା ନେଇ ଆ ପ୍ଲିଜ।
ବାମଟା ଆଣିକି
ଯା, ତୁ ବାମଟା ଆଣିକି। Good boy. Oil massage କରିବୁ।
ମସାଜ କରିବା ପାଇଁ।
ଆଉ ଦେଲୁନି ଅଏଲ ମସାଜ କରିଦେ।
ଆଜି ସେ ବାମଟା ଲଗେଇଲେ ଅଏଲ କାମ ଅଏଲ କାମ କରିବନି, ବିନ୍ଧୁଛି ପ୍ରବଳ।
ହଁ। ଫୁଲିଗଲାଣି ଆକ୍ଚୁଆଲି, ଫୁଲି।
ଫୁଲିଲାଣି, କମିଗଲାଣି।
ମୁଁ ବାମ ପାଉନା।
ହେଡ୍ ବକ୍ସ ଉପରେ ଅଛି ବା ବେଡର ଯୋଉ।
ବେଡ୍ ଯୋଉ ଶୋଇଲା ଉପରେ ଯୋଉ ନାହିଁ ନା, ଯା ଆଉ ତ ଦେଖିକି ନେଇ ଆସିବୁ, ଯା। ଆରେ ଭାଇ, ତୁ ବଢିଆ ସେ କେୟାର ନେ, କେହି ନାହାନ୍ତି।
କିଏ ନାହାନ୍ତି?
ହଁ?
ଆଉ
ବଢିଆ ସେ କେୟାର ନେ, କେମିତି ହବ?
ତୋର ଭାଇରସ ହେଇଛି ତ, ସେ ଭାଇରସ ହେଇଛି, ଭାଇରସ।
ଆଉ କୋଉଠି କେତେଟା ୱିକ୍ ରହିଲା? 5ଟା ୱିକ୍ ରହିଲା। 5ଟା ୱିକ୍ ମାନେ ଗୋଟେ ମାସ। ଗୋଟେ ମାସରେ ଆରାମସେ ପଖାଳ ଫଖାଳ ଖାଇବା ବନ୍ଦ କର, ଆଉ ଘିଅ ଫିଅ ଖା ନ। ଗରମ ପାଣି ପିଇ କାଶ ଆଉ କାଲି ଛାଡ଼ିବ। ଆଉ କଣ?
ଏବେ ପାଣି ପିଇ।
ଦିନ ସାରା କଣ କରୁଛୁ?
ଖାଇବା ବନେଇ ଦେଇଥିଲି, ସେଇଥିପାଇଁ ମୁଁ ମୋତେ ଭଲ ଲାଗିଲାନି ଯେମିତି ମୁଁ ଭାବିଲି ଖାଇବାଟା ବନେଇଦିଏ, ନହେଲେ ରାତିରେ ଆଉ ମୋତେ ଲାଗିଲା ମୁଁ ଖାଲି ଠାକୁର କେମିତି ଶୋଇବି। ଦୁର୍ଗା ପୁଣି ଆସିବ ନା, ସେଇଥିପାଇଁ ସେଇ ଆସିକି ମୋତେ
ତୁ ରେଷ୍ଟ ନାଇଁ, ରେଷ୍ଟ ଶୋ ରେଣ୍ଡମ।
ନିଦ ହଉନାହିଁ ତ।
ସକାଳେ ସକାଳେ କେମିତି ଦଉନୁ?
ସେଇଭଳିଆ ଏଇଠି ତମେ ଗଲା ପରେ ଏଇଠି ଶୋଇ ରହୁଛି, ନହେଲେ ନିଦ।
ହଁ, ସେ ସୁପ୍ ପାଉନି।
ଉଠିଲା ବେଳେ ତ କାଇଁ ହଉ, କାଲିକୁ ଆଉ ଉଠିବୁନି, ମଗେଇଦେବି 2-3 ଦିନ ହିସାବରେ।
ମୋତେ ସକାଳୁ ସକାଳୁ ଉଠି କାଲି ବା ଯୋଉ ମଝିରେ ଉଠିଥିଲି ନା ରାତିରେ, ଉଠି ସାରିଲା ପରେ ମୋତେ ଆଉ ନିଦ ହେଲାନି। ରାତିରେ ତ ଯାହା ହେଲେ ଉଠୁଛି ନା ଥରେ, ଉଠିଲା ପରେ ମୋତେ ନିଦ ହଉନି, ମାନେ ବହୁତ ଟାଇମ୍ ପରେ ନିଦ ହେଉଛି, ମ୍ୟାକ୍ସିମମ୍ ଘଣ୍ଟେ ପରେ ନିଦ ହେଉଛି।
ଓହୋ, ତୁ ଧ୍ୟାନ ଦେ, ଧ୍ୟାନ ଦେ।
ପୁରା ଜାଣିଛି ଏତେ ଚାଲୁ।
ହଉ, ଆଜି ଖାଇବା ଜଷ୍ଟ ଡାଲି ହେଇଥିଲା ଆଉ।
ହଁ, ସେ କୁକିଟା କହିଲା ତ ମେଡିସିନ।
ମାମାକୁ ହଟ୍ ୱାଟର ଦେ।
ମୁଁ ମେଡିସିନ ଦେ।
ମାମାକୁ ହଟ୍ ୱାଟର ଦେ।
ନା, ହଟ୍ ୱାଟର, ହଟ୍ ୱାଟର ଦେ।
I need medicine.
Medicine ମୁଁ ଖାଇସାରିଲି।
ମେଡିସିନ ମାମା ଖାଇସାରିଲେ, ହଟ୍ ୱାଟର ଦେ ମାମା। ଏଟା ରଖିଦେ।
There's so many medicine.
ଆସିଲା ବେଳକୁ।
Dada, you only slept. I got the paper medicine.
Only bring hot water. Warm water, not hot, warm water.
One color.
Then here, Warm means hot and cold ମିଶିକି।
One color. Okay. ମୋ ଭିଡ଼ିଓ କାଟେ।
ତ ଆରାମ ଆରାମ ସେ ରୁହ। ଭୁବନ ବେଳକୁ ତୁ କେୟାରଫୁଲି ରହୁଛୁ ନା?
ଏଟା hot.
ସେତେବେଳେ ଜାଣିଥିଲି ନା କିଛି।
ଯା ଜାଣ ନ ଜାଣ, ତୁ କେୟାରଫୁଲି ରହୁଛୁ।
ତୁ ପିଇଲୁ ସେ
ଏଟା ତ ଖାମଖିଆଲି ରହୁଛୁ ତୁ ଏଟାରେ।
ସେ ପିଇନା, ସାତେ ପିଇନା।
ହୁଁ।
ସେ ପିଇନା।
ଆଜି ଯେତେବେଳେ କାଶୁ କାଶୁ ଉଠି ପାଇଲି, ମୋତେ ଇଏ ଉଠେଇ ପାରୁନି, ମୁଁ ଡାକୁଛି, ମାନେ କଥା ବି କହିପାରିବିନି, ଏତେ ଜୋର ଟାଣିବି କାଶି ଦେଇଛି ଆଉ ମତେ ନିଦ ଯାଉଛି ଉଠି ବସିବା ପାଇଁ, ଇଏ ଉଠେଇ ପାରିଲାନି। ସାଙ୍ଗେ ସାଙ୍ଗେ ଯାଇକି ଫୋନ୍ଟା ନେଇଯାଇଛି। ମାମା କେମିତି, "How I call dada? How I call dada?" ଏଇଟା ମୋତେ କହିବ। ମୁଁ କହିଲି, ନା, ତୁ ଦାଦା ପାଖକୁ କଲ୍ କର, ଲ୍ୟାଣ୍ଡ ଫୋନ୍ ଆଣେ। ସେ କହୁଛି, ଦାଦା ପାଖକୁ ମାମା କଲ୍ କରି ଆସ, ଆସିବ ନା ତୁ ଖାଲି ପୁରା ନେଇଯିବ। ମୁଁ କହିଲି, ନା, କିଛି ହେଇନି, ତୁ ହସ୍ପିଟାଲ କଣ ସିଏ ବେବି ବାହାରିବ, ବେବି ବାହାରିବ। ତୁମେ କାହାର କହୁଥିଲ, କାହାର ବେବି ବାହାରିବ?
ହଉ, ଏବେ ଶୋଇବା ଟାଇମ୍ ହେଲାଣି, ଏବେ ଶୋଇବା। କାଲି ପୁଣି ଦେଖା ହବ।
ମୁଁ ଦେଖାଉଛି ମୁଁ।
ହଉ, ରହୁଛୁ ଆଜ୍ଞା, କାଲି ଦେଖା ହବ।
ଦେଖାଇବା।
ହୁଁ, କାଲି ଦେଖା ହବ।
ସବସ୍କ୍ରାଇବ। କାଲି ଦେଖାଇବା। Subscribe.
Subscribe.
Subscribe the like button.
If you like our video, please subscribe and
Enjoy.
କହିଛି enjoy.
Enjoy our video, enjoy our vlogs. If you like, subscribe and Like the button.
The like button. The like button.
Okay friends, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ।
ହଁ, ଏଣ୍ଡ କରୁଛି।
ଆପଣ ପ୍ରେ କରନ୍ତୁ।
ପ୍ରେ କରୁଛୁ।
ମୋ ଦେହ ସେମିତି କିଛି ନ ହଉ। ଆଉ ଏବେ ମୁଁ ବି ଟିକେ କେୟାରଫୁଲ୍ ରହିବି। ମାନେ ମୁଁ ଭାବି ଏଇ ଯୋଉ ଦହି ପଖାଳଟା ଖାଇଲି, ମୋ ପାଇଁ
ହଁ, ଲାଇକ୍ କରନ୍ତୁ। ଲାଇକ୍ କରନ୍ତୁ, ଏଇଟା ଦୁଷ୍ଟମ ବନି।
ସେଇଟା ମୋ ପାଇଁ ଖରାପ ହେଲା ବୋଧେ, ଆଉ ସେମିତି କରିବିନି।
ଓହୋ ଓହୋ।
ବୋଉ ବି ଫୋନ୍ କରିଥିଲି, ବୋଉ ଖାଲି କହୁଛି ଯେ ଗରମ ଚିକିତ୍ସାରେ ରହିବା ପାଇଁ, ଆଉ ଘିଅ ଫିଅ ସେଗୁଡ଼ା ଖାଇବି, ଆଉ ରୋଷେଇ ବି କରିବି। ଆଉ 5ଟା।
Okay, bye bye, good night, ଜୟ ଜଗନ୍ନାଥ କହିଦିଅ, ଜୟ ହିନ୍ଦ।
Jai Hind, Jai Hind, Jai Hind.
କଣ ଗଲା?
Yeah.
ବାଦେଇଥିଲି।
Where is the salt? Yeah, maybe that's it. All my sister. Yeah.
ଦାଦା କହିବ କି ବେଳ ଖରାପ, ଅଫିସରୁ ଖଟି ଖଟିକା ଏଠି ରୋଷେଇ କର, ବାସନ ମାଜ, ପୁଣି ଛୁଆ, ସ୍ତ୍ରୀ କି ସେବା।
ଏଠି
We take all the back side.
ଆଉ ଗୋଟେ ନ କରିଥିଲେ କ'ଣ?
ରଙ୍ଗ ହେଇ ପଖାଳ।
Bobby, yeah. It's too strong to bite the wire.
ଦେଖ ତ, ପିଠି ଦେଖ, ବ୍ୟାକ୍ ଦେଖ।
ବ୍ୟାକ୍ ଦେଖା।
What the bang you did? Stop it!
ହୁଁ?
Hey, what the bang you did?
କ'ଣ ଅଛି?
ସେଟା ଏତେ ଜୋରରେ ମସାଜ କର।
Oh, ah.
ହେ, କ'ଣ ଏମିତି ହଉଛୁ? ସେପଟେ ସେପଟେ ଦେଖ।
No. What the bang you
ସେପଟେ ଦେଖ।
ଏଇ ଛାତିରେ ନୁହେଁ।
ଏ ଦେଖ, ନୋସ୍ ଏଇଠି ଲଗେଇଲି।
ନୋଜରେ ଟିକେ ରୁହ।
ଉପରେ।
ନହେଲେ ବ୍ରିଦିଂ ନେଇପାରିବୁନି।
କ'ଣ ବେ? ଆରେ।
ଶୁଙ୍ଘି ଦେ।
ଶୁଣି ଦେ। ଇଆଟା କାଇଁ ଟଙ୍କନଟା?